ଆଜି ଖରା ପୁରା ବହୁତ ଜୋର ହେଇଛି। ଏତେ ଖରା ହେଇଛି ଯେ ମାନେ ଖରା ପାଣି ଖରା ହେଇଛି ଆଉ ବହୁତ କାଟୁଛି କିନ୍ତୁ। ତ ଚାଲନ୍ତୁ, ମୁଁ ଏବେ କୁଆଡ଼େ ଯାଉଛି ଆପଣ ଚାଲନ୍ତୁ, ଏବେ ବାହାରି ଯିବା ଆମେ। ଆଉ ମେଘା ବି ଆସିଯାଇଛି। ମେଘା ଯେତେ ସୁନ୍ଦର ହେଲେ ବି ତାକୁ ମୋତେ ଦେଖାଉନି।
କ'ଣ ନବା? କ'ଣ ମାଛ?
ମାଛ ନା ଚିକେନ୍ ନେବା?
ମାଛ କରିବା।
ଚାଲୁନୁ, ପଖାଳ।
ଆମ ଚିଙ୍ଗୁଡ଼ି ଝୋଳ ଭାତ କରିବା।
ଚିଙ୍ଗୁଡ଼ି, ହଁ ଚାଲ ଚାଲନ୍ତୁ, ଆମେ ଏବେ ମାଛ ପାଇଁ ଯାଉଛୁ। ତ କେଉଁ ମାଛ ମିଳିବ ସେଇଟା ଦେଖିବା ଆଉ ତାପରେ।
ଖାଇବି, ମୋତେ ଭୋକ ହେଲାଣି।
କାଲି ଖାଇବୁ କି?
ରାତିରେ ଖାଇଦେବୁ, ସକାଳୁ ଉଠିକି ଖାଇନି।
ଶୁଭ ମୋର ମନାସୁଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ହଁ,
ରୋହି ନେଇଯିବା।
ହଁ, ରୋହିଟା କେତେ ଅଛି?
ରୋହି କେତେ?
ବିହନ ତ ସବୁଥିରେ ରହିବ ନା।
ଚପଳ ଖାଲି ଗଲେ ବାନ୍ତି ଦେଉଛି।
କେତେ ଟଙ୍କା?
ବର୍ତ୍ତମାନ ମାଛ ଆମର କଟା ସରିଛି। ଆଉ ଏଇଟା ଆମେ ଆଣିଛୁ ଟିକେ ବରା ପିଆଜି ଏମିତି ଦୋକାନରୁ କିଣିଛୁ, ଟିକେ ବ୍ରେକଫାଷ୍ଟ କରିବା। ଆଉ ଏବେ ଆରାଉଣ୍ଡ ହେଇସାରିଛି 11ଟା। ମୁଁ ଏବେ ଶୋଇଯାଇଛି ଟିକେ ଆସିକି ମାର୍କେଟରେ ରେଷ୍ଟ ନେଇକି। ଆଉ ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ଚାଲିଛି। ହଁ, ସେ ପାଣିରେ ଚାଉଳ ପଡ଼ିଯାଇଛି, ମାଛ ଭଜା ବି ହେଇସାରିଛି। ସେଟା ହେଇସାରିଲା ପରେ ଦେଖିବା ଆଉ।
ଆଉ ଟିକେ ଏପଟ ଉଲଟେଇକି ଭାଜିବ ଏପଟ।
ହଁ, ଏଇଟା ଟିକେ ଭଜା। ବର୍ତ୍ତମାନ ପାଣିକୁ ଦେଇସାରିଛେ। ଯେତିକି ଆପଣମାନେ ଝୋଳ ରଖିବେ ତ ସେତିକି ପାଣି ଦେଇସାରିଛେ। ବର୍ତ୍ତମାନ ଆମେ ମାଛକୁ ଛାଡ଼ିଦେବା। ମୁଣ୍ଡଟା।
ତାପରେ କିଛି ଇଚ୍ଛା ହେଲା କିଛି ଭଜାଭଜି କରିବା ପାଇଁ। ତ ଭଜାଭଜି କରିବା ପାଇଁ ଆମେ ପ୍ଲାନ୍ କଲୁ କ'ଣ ଭାଜିବା। ତ ଆଳୁ କଦଳୀକୁ ଆମେ ପ୍ଲାନ୍ କଲୁ ଭାଜିବା ପାଇଁ। ତ ଆଳୁ କଦଳୀକୁ ମୁଁ ଫାଷ୍ଟ ଷ୍ଟିମ୍ ଦେଇ ଦେଇଥିଲି। ତାପରେ ଭଲ ଭାବରେ ପିଆଜ ଆଉ କିଛି ଫୁଟଣ ଦେଇକି ମୁଁ ତାକୁ ଫୁଟେଇ ସାରିଲି। ତ ଫୁଟେଇ ସାରିଲା ପରେ ଏବେ ସିଝା ହୋଇଥିବା ଆଳୁ କଦଳୀକୁ ବର୍ତ୍ତମାନ ମୁଁ କଡ଼େଇରେ ପକାଇବି। ତାପରେ ଦେଖିବା, ଆମେ ଭାଜି ନେବା। ତାପରେ ଖାଇବା ବେଳେ ମୁଁ ଆପଣଙ୍କୁ ଦେଖେଇବି କ'ଣ। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, don't skip. ଆଉ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି।